ମାଙ୍କ ଅସ୍ଥାୟୀ ପୀଠରେ ବର୍ତ୍ତମାନ ହୋଇଛି ସନ୍ଧ୍ୟା ସମୟ। ସନ୍ଧ୍ୟାରେ କିପରି ଚାଲିଛି ମାଙ୍କ ଆଳତି, ସେ ନେଇ ଆମେ ଆପଣଙ୍କ ନିକଟରେ ସିଧା ଚିତ୍ର ଦେଖାଇବୁ ମାଙ୍କ ଆଳତିର। ତେବେ ମୁଁ video camera ପର୍ସନକୁ କହିବି, ସିଏ ଚିତ୍ର ଦେଖାଇବେ ମାଙ୍କ ଆଳତି ନେଇ କିପରି ଜାରି ରହିଛି ମାଙ୍କର ଆଳତି, ସେ ନେଇ ମଧ୍ୟ ସିଏ ଚିତ୍ର ଦେଖାଇବେ ମାଙ୍କ ଆଳତିର ସମ୍ପୂର୍ଣ୍ଣ ଚିତ୍ର। ଯେଉଁଭଳି ଭାବେ ମା ଅସ୍ଥାୟୀ ମଣ୍ଡପରେ ନିଜର ଆଳତି ଗ୍ରହଣ କରିବେ। ବର୍ତ୍ତମାନ ସନ୍ଧ୍ୟା ଆଳତିର ସମୟ।
ନିଶ୍ଚିତ ଭାବେ ଆପଣମାନେ ଦେଖୁଥିଲେ, ଏ ରହିଥିଲା ଚିତ୍ର ଯେଉଁଭଳି ଭାବେ ମା ବୁଢ଼ୀ ସାଆନ୍ତାଣୀ ତାଙ୍କ ଅସ୍ଥାୟୀ ମଣ୍ଡପ ସମ୍ମୁଖରେ ପୂଜା ପାଉଥିଲେ ମା। ଏ ରହିଥିଲା ସେଇ ଚିତ୍ର। ମାଙ୍କର ସନ୍ଧ୍ୟା ଆଳତି ଜାରି ରହିଥିଲା। ବର୍ତ୍ତମାନ ଯେଉଁଭଳି ଭାବେ ମା ନିଜର ସନ୍ଧ୍ୟା ଆଳତି ଗ୍ରହଣ କରୁଥିଲେ ଏବଂ ଯେଉଁ ପୂଜକମାନେ ରହିଛନ୍ତି ମାଙ୍କର, ଯେଉଁ ପୂଜକମାନେ, ସେମାନେ ଯେଉଁ ରୀତିନୀତି ରହିଛି ସେହି ଅନୁଯାୟୀ ମାଙ୍କର ଏହି ପୂଜା ଜାରି ରଖିଛନ୍ତି ଏବଂ ମା ମଧ୍ୟ ଅସ୍ଥାୟୀ ମଣ୍ଡପରେ ପ୍ରତିଦିନ ପରମ୍ପରା ଅନୁଯାୟୀ ନିଜର ପୂଜା ପାଉଛନ୍ତି। ଏବଂ ଅନ୍ୟପଟେ ଯେଉଁ ଭକ୍ତ ରହିଛନ୍ତି, ମାଙ୍କ ଶ୍ରଦ୍ଧାଳୁ ବା ଭକ୍ତ ଆସୁଛନ୍ତି ମାଙ୍କ ଦର୍ଶନ ପାଇଁ, ଦୂରରୁ ମାଙ୍କୁ ଦର୍ଶନ ନ କରି ନିଜେ ମୁଣ୍ଡିଆ ମାରି ପ୍ରଣିପାତ ହୋଇ ମାଙ୍କ ପାଖରେ ନିଜର ଗୁହାରି ଜଣାଇ ଫେରି ଯାଉଛନ୍ତି। ତେବେ ଏଇଭଳି ଭାବେ ମାଙ୍କର ମଧ୍ୟ ଅସ୍ଥାୟୀ ମଣ୍ଡପରେ ପୂଜା ଜାରି ରହିଛି। ଏହିପରି ତମାମ ସୂଚନା ଆମେ ଆପଣଙ୍କ ନିକଟରେ ପହଞ୍ଚାଇବୁ ମାଙ୍କର ଯାତ୍ରା ନେଇ। ତେବେ ଇତିମଧ୍ୟରେ ମାଙ୍କ ଯାତ୍ରା, ମା ଆସନ୍ତା ସୋମବାର ଦିନ ରାତ୍ର ସମୟରେ ନିଜ ବାପ ଘରୁ ବାହାରି ନିଜ ସ୍ଥାୟୀ ମଣ୍ଡପକୁ ଯିବାକୁ ମଧ୍ୟ ପ୍ରଶାସନ ପକ୍ଷରୁ ଯେଉଁଭଳି ଭାବେ ଅନୁମତି ମିଳିଛି ଏବଂ ସେହି ରୀତିନୀତି ଅନୁଯାୟୀ ମା ମଧ୍ୟ ନିଜ ବାପ ଘରୁ ବାହାରି ନିଜ ସ୍ଥାୟୀ ମଣ୍ଡପକୁ ମଧ୍ୟ ଫେରିବେ।